ଘରେ ଭିଜିଲାନ୍ସ ରେଡ୍। ପଦ୍ମନାଭ ହୋତାଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଭୁବନେଶ୍ୱର, କେନ୍ଦୁଝର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସର ଟିମ୍। କେନ୍ଦୁଝର ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ପଦ୍ମନାଭ ହୋତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ସହଯୋଗୀ ଅଭୟ ମହାପାତ୍ର ଅଛନ୍ତି ଫୋନ୍ ଲାଇନରେ। ଅଭୟ, ସବିଶେଷ ତଥ୍ୟ ଆପଣଙ୍କଠୁ, କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, କେନ୍ଦୁଝରର କେଉଁ କେଉଁ ସ୍ଥାନ ଅଛି?
ଦେଖନ୍ତୁ, କେନ୍ଦୁଝର ଜୁନିୟର ମାଇନିଂ ଅଫିସର ପଦ୍ମନାଭ ହୋତାଙ୍କ ଘରେ ଆଜି ତାଙ୍କର 7ଟି ଠିକଣାରେ ରେଡ୍ ଚାଲିଛି। ଭିଜିଲାନ୍ସ ରେଡ୍ ଜାରି ରହିଛି ସକାଳୁ। ତାଙ୍କର ଭୁବନେଶ୍ୱର, କେନ୍ଦୁଝର, ଭବାନୀପାଟଣା ଏବଂ ଯାଜପୁର ସମେତ 7ଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ତରଫରୁ ରେଡ୍ ଜାରି ରହିଛି। ତ ଏହି ରେଡ୍ରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 8 ଜଣ ଏସ୍ଆଇଙ୍କ ସହିତ ଅନ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। ତାଙ୍କ ଯୋଉ କେନ୍ଦୁଝର ଜଗନ୍ନାଥପୁର ଥିବା ଦୁଇ ମହଲା ଘର ଏବଂ ଭୁବନେଶ୍ୱର ଥିବା ଚାରି ମହଲା ଘର, ଘସିପୁରା ତହସିଲ ମଦନପୁର ଥିବା ଫାର୍ମ ହାଉସ, ଯାଜପୁର ଟମକା ନିକଟରେ ଜେମାଦେବପୁର ଠାରେ ତାଙ୍କର ପୈତୃକ ଘର ଏବଂ କେନ୍ଦୁଝର ଅଫିସ ଏବଂ ଭବାନୀପାଟଣାରେ ଥିବା ତାଙ୍କର ଭଡା ଘର ଏବଂ ଯାଜପୁର ଧର୍ମଶାଳା ନିକଟରେ ଯୋଉ ସମ୍ପର୍କୀୟ ଅଛନ୍ତି ତାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ ସାତଟି ଟିମ୍ ଚଢାଉ ଜାରି ରଖିଛନ୍ତି ଏବଂ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଏବଂ ସୁନା ଗହଣା ଏବଂ ତାଙ୍କର କେଉଁଠି କଣ ଜମା ରହିଛି, କେତେ ଟଙ୍କା ଜମା ରହିଛି, ସେ ସମ୍ପର୍କରେ ସବିଶେଷ ଭିଜିଲାନ୍ସ ତରଫରୁ ବର୍ତ୍ତମାନ ଯାଞ୍ଚ ଜାରି ରହିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ଆଚ୍ଛା, କେତୋଟି କୋଠା, କେତୋଟି ଗାଡ଼ି, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଲାଣି?
ଦେଖନ୍ତୁ, ଆମର ଯାହା ସୂଚନା ବର୍ତ୍ତମାନ ରହିଛି ତ କେନ୍ଦୁଝର ତାଙ୍କର ଯୋଉ ଦୁଇ ମହଲା କୋଠା ଜଗନ୍ନାଥପୁରରେ ଏବଂ ଭୁବନେଶ୍ୱରରେ ଗୋଟେ ଚାରି ମହଲା ଘର ରହିଛି ଏବଂ ତାଙ୍କର ଯୋଉ ଘସିପୁରା ଯୋଉ ଅଛି ଫାର୍ମ ହାଉସ ମଦନପୁରଟାରେ ଏବଂ ତାଙ୍କର ପୈତୃକ ଘର ଯୋଉ ଯାଜପୁର ଟମକା ନିକଟ ଯୋଉ ଜେମାଦେବପୁର ଅଛି, ସେଇ ସବୁ ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି ଏବଂ କେତେ ତାଙ୍କର ସ୍ଥାବର ଅସ୍ଥାବର ଏବଂ କାର ଅନ୍ୟାନ୍ୟ କିଛି ସମ୍ପତ୍ତି, ସୁନା ଗହଣା ଆଦି କେତେ ରହିଛି, ବର୍ତ୍ତମାନ ଭିଜିଲାନ୍ସ ତରଫରୁ ସବିଶେଷ ଯାଞ୍ଚ ଜାରି ରହିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡିବ।
ନିହାତି ଖବର ଉପରେ ଆପଣ ଅଭୟ ନଜର ରଖିଥାନ୍ତୁ। ଭୁବନେଶ୍ୱର, କେନ୍ଦୁଝର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସର ଟିମ୍ ଏବଂ ପଦ୍ମନାଭ ହୋତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। କେନ୍ଦୁଝର ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ରେଡ୍ ଆରମ୍ଭ ହୋଇସାରିଛି। ବିଭିନ୍ନ ସ୍ଥାନରେ କେତେ ପରିମାଣର କୋଠା ଅଛି, କେତେ ଜମି ଅଛି, କେତେ ସୁନା ଗହଣା କିମ୍ବା କେତେ ଗାଡ଼ି ଅଛି, ସେ ସବୁ ନେଇକି ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ତରଫରୁ ଆସିବ। କିନ୍ତୁ ବର୍ତ୍ତମାନ ଅପଡେଟ୍ ହେଉଛି, ଭୁବନେଶ୍ୱର, କେନ୍ଦୁଝର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କେନ୍ଦୁଝର ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ ପଦ୍ମନାଭ ହୋତାଙ୍କ ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍, ଯେଉଁଥିରେ ଭିଜିଲାନ୍ସର ଡିଏସ୍ପି ମଧ୍ୟ ସାମିଲ ଅଛନ୍ତି। କେନ୍ଦୁଝର ଜୁନିୟର ଖଣି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ପଦ୍ମନାଭ ହୋତାଙ୍କ ଘରେ ଭିଜିଲାନ୍ସ ରେଡ୍ କରାଯାଇଛି। ଭୁବନେଶ୍ୱର, କେନ୍ଦୁଝର ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ ରଖିଛନ୍ତି, ସେ ସବୁ ନେଇକି ତଥ୍ୟ ଭିଜିଲାନ୍ସ ଟିମ୍ ପରବର୍ତ୍ତୀ ସମୟରେ ଦେବ। କିନ୍ତୁ ବର୍ତ୍ତମାନ ଏକକାଳୀନ 7ଟି ସ୍ଥାନରେ ରେଡ୍ ଚାଲିଛି। କେନ୍ଦୁଝର ଜୁନିୟର ଖଣି ଅଧିକାରୀଙ୍କ ଘରେ ହୋଇଛି ଭିଜିଲାନ୍ସ ରେଡ୍। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ।